ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back again to our channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆଜିର ଦିନଟି ହେଉଛି ଆଉ ଟିକି ଭାଉଜ ପାଇଁ ମୋ ପାଇଁ ସ୍ପେଶାଲ। ତ ଆଜି ଦିନଟାରେ ଦୁଇ ଦୁଇଟା ଖୁସି ଖବର, ଦୁଇ ଦୁଇଟା ଖୁସି ଖବର। ତା ଭିତରୁ ଗୋଟେ ଖୁସି ଖବର ଆଜି ଦେବି, ଆଉ ଗୋଟେ ଖୁସି ଖବର ଆଉ ନେକ୍ସଟ ଭ୍ଲଗ୍ରେ ଦେବି। ତ ଏଇଟା ଖାସ୍ ଖାଲି ମୋ ପାଇଁକା ଭଲ ଦିନ ନୁହଁ କି ଟିକେ ଭାଉଜ ପାଇଁକା ନୁହଁ, ଏଇଟା ସମସ୍ତଙ୍କ ଲାଇଫ୍ରେ ସମସ୍ତଙ୍କ ପାଇଁକା ଏ ଦିନଟା ବହୁତ ଖୁସିର ଦିନ ଥାଏ। ତ ଆଜିର ଦିନଟା ହେଉଛି କ'ଣ ନା, ଆଜି ଆମର ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମୋର ତିଥି ଅନୁସାରେ ମୋର ବାହାଘରକୁ ବର୍ଷେ ପୁରିଥିଲା। ତ ଆଜି ଡେଟ୍ରେ ଫେବୃଆରୀ 4ରେ ମୋର ମ୍ୟାରେଜ୍ ହେଇଥିଲା। ତ ଆଜିକି ମୋର ଫାଷ୍ଟ ଆନିଭର୍ସରୀ। ସେଇଟା ମୋର ତିଥି ଅନୁସାରେ ଥିଲା ଫାଷ୍ଟ ଆନିଭର୍ସରୀ। ଆଜି ଡେଟ୍ ଅନୁସାରେ ଏଇଟା ମୋର, ମାନେ ଆଜି ମୋର ଠିକ୍ ଏଇ ଟାଇମ୍ରେ ବାହାଘର ଅଲରେଡ଼ି ବାହାରି ଯାଇଥିଲା ଘରଠାରୁ। ତ ମୁଁ ଅଲରେଡ଼ି ରାସ୍ତାରେ ଥିଲି। ମେ ବି ସେତେବେଳେ ଟାଇମ୍, ବର୍ତ୍ତମାନ ଟାଇମ୍ରେ ମୁଁ ଜଟଣୀ କ୍ରସ୍ କରି ଯାଇଥିଲି। ତ ମୋର ଆଜିର ଦିନରେ ବାହାଘର ହେଇଥିଲା ଫେବୃଆରୀ 4ରେ। ତ ସେଇଥିପାଇଁ ଆଜି ଦିନଟା ଟିକେ ଭାଜିବା ପାଇଁ ମୋ ପାଇଁ ସ୍ପେଶାଲ୍ ହେଲାନି। ବର୍ତ୍ତମାନ ଟାଇମ୍ 1:30ରୁ 2ଟା ହେଇଯିବ ବୋଧେ। ତ ସକାଳୁ ବ୍ଲଗ୍ଟା ଏଇଥିପାଇଁ କରିପାରିଲିନି, କାହିଁକିନା ଘର ଟିଭିଟା ଖରାପ ଥିଲା, ଏଲ୍ଇଡ଼ିଟା। ସେଇଟାକୁ ସକାଳୁ ଉଠିକି 6:30ରୁ, 6ଟାରୁ ଉଠି ମୋର ନିତ୍ୟକର୍ମ ସାରି ସେଇଟାକୁ ନେଇକି ଗଲି ମିସ୍ତ୍ରୀ ପାଖକୁ। ଏଇଠୁ ପାଖାପାଖି 12 କିଲୋମିଟର ନେଇକି ଗଲି। ଏଇଠି ଅଛନ୍ତି ଆମର, କିନ୍ତୁ ଆମେ ସେଠି ଟିକେ ଆମର ସେ ପୁରୁଣା ଯେହେତୁ ମିସ୍ତ୍ରୀ, ତ ସେ ଆମର ପୁରୁଣା ମିସ୍ତ୍ରୀ ଯେହେତୁ ସେ ଆଗରୁ ଆସନ୍ତି ଆମର କାମ କରିବାକୁ, ଯେକୌଣସି ଟିଭି ଯାହା ବି ହେଲେ ଆଗରୁ। ତ ସେଇଥିପାଇଁ ତାଙ୍କ ପାଖକୁ ନେଇକି ଗଲୁ। ଏ ବିଶ୍ୱାସ ବଡ଼ ଜିନିଷ, ପଇସା ସମସ୍ତେ ନେବେ, କାମ କରିବେ, ବିଶ୍ୱାସଟା ବଡ଼ ଜିନିଷ। ତ ଏମିତି ହେଇକି ତା ଟିକେ ଲେଟ୍ ଲାଟ୍ ହେଇଗଲା। ଫେରିଲା ବେଳକୁ ହେଇଗଲା 9:30। ଗାଧେଇ ପାଧେଇକି ଦୋକାନରୁ ଆସିକି ବର୍ତ୍ତମାନ ବାରିପଟେ ଆସିକି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ବର୍ତ୍ତମାନ ଆସିକି ଟାଇମ୍ ବି 2ଟା ହେଇଯିବ କହିଥିଲି। ତ ସକାଳୁ ମନ୍ଦିର ଖାଲି ଯାଇଥିଲି ହେରି, ଆସିକି 9ଟା ବେଳୁ ଯାଇକି ଯାହା ଯେମିତି କରିକି ମନ୍ଦିର ପଳେଇଥିଲି ସେତିକି। ତ ନିହାତି ଭାବେ ଭିଡ଼ିଓ ଟିକେ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ନିହାତି ଭାବେ ଚ୍ୟାନେଲ୍ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ଯିବା, ଫାଷ୍ଟ ଖାଇ ନେବା।
ତ ଟିକି ବର୍ତ୍ତମାନ ଭାତ ବାଢ଼ୁଛନ୍ତି, ଆଉ ପାଖରେ ବି ଅଛି ପୋଟଳ ତରକାରୀ ଆଉ ବାଇଗଣ ଛଣା ହେଇଥିଲା, ଚକଟା ହବ ଖାଇବା ପାଇଁ।
ପଖାଳ କାହାର? ମାର। ଦେଖନ୍ତୁ, ଆପଣମାନଙ୍କର ଅତି ପ୍ରିୟର ଟିକି ଭାଉଜଙ୍କୁ। ଆଜି ଆମ ଦି ଜଣଙ୍କର ଆନିଭର୍ସରୀ। ମୋର ଏକୁଟିଆ ନା ତମର? ତମର ଟି?
ତମର।
ତମର ଟି?
ନା, ମୋର।
ତମର ନୁହଁ?
ତମର।
ଦେଖନ୍ତୁ, ଆମର ଦେଢ଼ ଫୁଟିଆ, ଦେଢ଼ ଫୁଟିଆକୁ ଆମର ଦେଖନ୍ତୁ କେଡ଼ିକିଟେ ହେଇଛନ୍ତି ଦେଢ଼ ଫୁଟିଆ। ସକାଳୁ ଉଠିକି ଆଗ ମୋ ସାଙ୍ଗରେ କଳି, କାହିଁକି ଫଟୋ ପଇଲାନି ଷ୍ଟାଟସରେ? ଷ୍ଟାଟସରେ କ'ଣ ପାଇଁ ଆନିଭର୍ସରୀ ଫଟୋ ପଇଲାନି? ସକାଳୁ ଉଠିକି ଆଗ ମୋ ସାଙ୍ଗରେ କଳି। ଆଜ୍ଞା, କ'ଣ କରିବ, କୋଉ କଥା, କି ଯୁଗ ହେଲା, ଷ୍ଟାଟସ ନ ପଇଲେ ବର୍ତ୍ତମାନ ମାଇପ ମାନଙ୍କର କଳି ଘଇତା ମାନଙ୍କ ସାଙ୍ଗରେ। ଦେଖୁନା କେମିତି ଅନେଇ ହୁଅନ୍ତି।
ଯୋଉ ଲୋକଟା କହୁଛନ୍ତି ଆଜି ଆନିଭର୍ସରୀ, ମାଇପ ଆଣି କଣଟା ଦେଇଛନ୍ତି କହିଲ?
ମୁଁ ନିଜେ ନିଜକୁ ଦେଇ ଦେଇଛି ତମକୁ।
ସେଇଆ।
ନିଜେ ମୋ ନିଜକୁ ତମକୁ ଦେଇଦେଇଛି, ଆଉ ଅଧିକା କଣଟା ମୋଠୁ? ଆରେ, ମୋ ଭଳିଆ ଆଉ ଲମ୍ବା ତମେ ପାଇବ?
ନାଇଁ ପରା, ଲମ୍ବା ତମ ଭଳିଆ ପାଇନାହାନ୍ତି। ଏଟା ଆଜି ଆନିଭର୍ସରୀ ଦି ଜଣଙ୍କର, ନିଜେ ଆଗ ଗୋଟେ ଖୁସି, ନିଜେ ଗୋଟେ ଖୁସି ହଉଛନ୍ତି। ଖୁସିରେ ଗୋଟେ କଣ ସ୍ତ୍ରୀ କି ଦବା ବୋଲି କଣ ଗୋଟେ ଦଉଛନ୍ତି? ସାମାନ୍ୟ ଗୋଟେ 10 ଟଙ୍କିଆ ଚକୋଲେଟ ବି ମିଳିଲାନି ତମକୁ ଦବା ପାଇଁ।
ଆଜ୍ଞା, ଦେଇଛି, ଖାଇ ଦେଇକି ଜରିକି ଥୋଇନ୍ତି ସକାଳୁ, ମୁଁ ନେଇକି ଫୋପାଡ଼ିଲି।
ତମେ ଦଉଥିବ ଦଉଥିବ ତମେ ଖାଲି।
ବାଡ ହୁଅନ୍ତି ଦେଖୁନ୍ତି।
ଗୋଟେ ଖୁସି ବୋଲିକା ଆଜିକାଲି ଯୁଗରେ କେତେ କଣ ହଉଛି।
ଚାଲ।
କିଛି କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମାନେ ସ୍ତ୍ରୀ କି କିଛି ଗୋଟେ ଖୁସି ଦବା ପାଇଁ ତମ ଜୀବନରେ କିଛି ନାହିଁ।
ଭାଇମାନେ, ବାହା ହଉନି, ଏମିତି ମାଡ଼ ଖାଇବ। ବାହା ହଉନି ଭାଇ, ବାଡୁଅ ରହ ସବୁଠୁ ଭଲ ଭାଇ, ବାହା ହଉନି। ଦେଖୁନା କେମିତି ବାଡ ହୁଅନ୍ତି ମତେ ଗୋଡେଇ ଗୋଡେଇ ଲୋକ।
ଆନିଭର୍ସରୀରେ କୋଉ ସ୍ୱାମୀଟା ଦଉନି କହିଲେ ସ୍ତ୍ରୀ କି ଗିଫ୍ଟ? କଣଟା ଗିଫ୍ଟ ଦେଇଛନ୍ତି? ଗୋଟେ ସାମାନ୍ୟ ଗୋଟେ ମତେ ଲୁଗା ଆଣିକି ଦେଇଛନ୍ତି କି? ସାମାନ୍ୟ ଗୋଟେ ଲୁଗା। ଦେଖନ୍ତୁ କେତେ ପୁରୁଣା ଲୁଗା ପିନ୍ଧିଛି ଗୋଟେ ଆନିଭର୍ସରୀ।
ଆରେ, ମୁଁ ପରା ତମର ଗିଫ୍ଟ।
ମୁଁ କଣ ଜାଣିନି କି ତମେ ମୋର ଗିଫ୍ଟ ବୋଲି? ତମେ ମୋର ଗିଫ୍ଟ ବୋଲି ମୁଁ କଣ ଜାଣିନି? ତମେ ମୋର ଗିଫ୍ଟ ବୋଲି ମୁଁ କଣ ଜାଣିନି?
କଣ କହିବେ କହିବା କଥା କମେଣ୍ଟରେ ଯାହା କେମିତି ବାଡିଆ ପିଟା କରନ୍ତୁ ଦେଖନ୍ତୁ।
ଫାଇନାଲ୍ ମୁଁ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ଟାଇମ୍ ବର୍ତ୍ତମାନ 8:30। ତ ଘରେ ପହଞ୍ଚିବି, ଧୁଆ ଧୋଇ ହୋଇ ଜଷ୍ଟ ମୁଁ ଭିଡ଼ିଓ କରିବାକୁ ଆସୁଛି, ସଞ୍ଜୟ ଗୁରୁଜୀ ଫୋନ୍ ମାରିଲେ। ଆମର ଯାହା ପାଇଁକା ଆଳୁ ଚପ୍ ପଠେଇଥିଲା ଟିକି, ଆମର ଯାହା ପାଇଁ ଆଳୁ ଚପ୍ ପଠେଇଥିଲେ, ତ ଭାଇ ଫୋନ୍ ମାରିଲେ ଯେ ମୁଁ ଯାଉଛି ଘରକୁ। ଲିପୁ, ସଞ୍ଜୟ ଭାଇ ଆଉ ଆମର କିଏ ସେ କାଳୁ ଆଉ ଗୋଟେ ସାନ ଭାଇଟା ଆସିଥିଲା କାହ୍ନା। ତ ସେମାନେ ଏଇ ଚାରିଜଣ ଆସିଥିଲେ କେକ୍ ଆଣିକି। ତ ସେଇମାନେ ଏଇ ଚାରିଜଣ, ସରି, ଆସିଥିଲେ କହୁଛି, ସେଇମାନେ ଚାରିଜଣ ଆସୁଛନ୍ତି କେକ୍ ଆଣିକି। ଆସିଲେ କେକ୍ଟା କଟା ହେବ ଆମର ଆନିଭର୍ସରୀ ସେଲିବ୍ରେସନ୍ ପାଇଁ। କାହିଁକିନା ମୁଁ ଟିକେ ଏସବୁକୁ ପ୍ରିଫର୍ କରେନି, ମାନେ କ'ଣ, ମୋତେ ଟିକେ ଭଲ ଲାଗେନି ଏ କେକ୍ କାଟିବା, ଏସବୁ ଇଏ କରିବା, ମୋତେ ଏଇଟା ପସନ୍ଦ ନୁହଁ। ତ ସେଇଥିପାଇଁକା ଯେହେତୁ ଟିକି ଭାଉଜଙ୍କର ମନ ହେଇଛି, କିନ୍ତୁ ସିଏ ବି ଆଡ଼ଜଷ୍ଟ କରିଦେଉଛନ୍ତି ଯେହେତୁ ମୋର ଇଚ୍ଛା ନାହିଁ ବୋଲି। ଫିର୍ ବି ଯାହା ବି ହଉ, ସେମାନେ ଆସିଛନ୍ତି, ସରି, ଆସିଛନ୍ତି କହୁଛି, ଆସୁଛନ୍ତି ଆଣିକିରି। ତ ଚାଲନ୍ତୁ, ସେମାନେ ଆସିଲେ କେକ୍ କଟାକଟିଟା ହେବ। ମୁଁ ବି ଭାଇମାନେ ହାଫ୍ ପ୍ୟାଣ୍ଟରେ ଅଛି, ବାକି ଗଞ୍ଜିଟାକୁ ଟିକେ ଚେଞ୍ଜ କରିଦେବା, ଟି ସାର୍ଟଟାକୁ। ଚାଲନ୍ତୁ, ସେମାନେ ଆସନ୍ତୁ, ତାପରେ ଆମର କେକ୍ କଟା ସେଲିବ୍ରେସନଟା ହେବ। ନିହାତି ଭାବେ ଆପଣମାନେ ବି ଦେଖିବେ, କମେଣ୍ଟସରେ ନିହାତି ଭାବେ ଜଣେଇବେ। ହଁ, ଆଉ ଗୋଟେ ସେକେଣ୍ଡ ଖୁସି ଖବର ଆପଣମାନଙ୍କ ପାଇଁ ଅଛି, ସେଇଟା ଆଗାମୀ ବ୍ଲଗ୍ରେ ଆସିବ। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ସେମାନେ ଆସିଲା ଯା ଅପେକ୍ଷା କରିବା।
ପ୍ରମାଣ।
ଏଇଟା କାଇଁ ଆଣୁଥିଲା କିଣିକି ଯେ କଣ ଏମିତିଆ?
ଆମେ ସିନା ତା ଫଟୋ ଉଠେଇବା, ସିଏ ଓଲଟା ଆମ ଫଟୋ ଉଠଉଛି।
ତାର ଚାଲିଲା ଇଏ ଗପି ଏଇନା।
ୟୁଟ୍ୟୁବର ସେଲିବ୍ରେସନ କରେ। କାଟ କାଟ, କାଟୁନ କାଟୁନ, କାଟ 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 କାଟ। Happy anniversary Kanha and Tiki. Ready, ready. ଭଲ ଭଲ, ଏଇଟା ଗାଧେଇ ଦେବି। କଣ ହେଇଛି ଭିତରେ ଲାଗିଲା। ହଁ, କାହ୍ନା ଟିକେ ଭଲ ଗାଧେଇ ଦିଅ। ରେଡି। କାହ୍ନା ନଣ୍ଡା ବଢିଆ ଦେଖାଯାଉଛି। ଏଇ ସମୟରେ ବ୍ଲେଡଟା ଆଣ ଆରାମସେ, ଆଉ ଥରେ ନଣ୍ଡା ହବାକୁ ପଡିବ। ଆଉ ଥରେ, ଆଉ ଥରେ ନଣ୍ଡା ହବ। ବୁଝିଲ ନା? ତୁ ଶୁଣ ଶୁଣ ଶୁଣ, ସେଇଟା ସିଆଡ଼େ ଥା, ସେଇଟା ଆଗେ ସିଆଡ଼େ ଥା। ହାତେ ଥ, ହାତେ ଥରେ ସିଆଡ଼େ ଥା। ରହିଥା, କହିଲା ରହିଥା, ରହିଥା, ଏରା।
ଏତେ ଖୁଆଉନୁ। ହଁ।
ହଁ, ରେଡି, କ୍ଲିକ୍।
ସେଲ୍ଫି, ସେଲ୍ଫି ଆସ, ଆସ, ସେଲ୍ଫି ଆସ।
କୁଆଡେ ମାରୁଛ? କୁଆଡେ ମାରୁଛ ତମେ?
ମତେ କି ମାରୁଛି?
ଫ୍ୟାନଟା ଲଗେଇଦବ।
କ୍ୟାମେରା ଫ୍ୟାନ୍ ସିଷ୍ଟମ ଦେ।
ହଉ, ଆସ ଆସ। ମୁଁ ଗୋଟେ
ଭଲ ଦେଖାହବ, ଭଲ ଦେଖାହବ।
ମୁଁ ତତେ
ଆମେ ସେଲ୍ଫି ଆଗେ ମାନେ
ସେ ତମ ଫୋନ ଆସ।
ବହୁତ ଫେଣ ଲାଗିଛି।
ଛିଡ଼ା।
ଚୁଡୁ ଚୁଡୁ ମଧ୍ୟ ଖାଲି ଶୀତେଇ ଯାଉଛି।
କାହିଁକି?
ଚୁଡୁ ଚୁଡୁ।
ଭଲ ଦେଖାଯାଉଛି। ଖାଲି ବ୍ଲେଡ ଦବ, ଗୋଟା ଥର ମାରିଲା ବେଳକୁ ସବୁ ପଳେଇବ।
ଏଇଟା ଧୋଇବୁ ଆ।
ପାଣି ହେଇକି ସବୁ ମୁଣ୍ଡ ଗଲା।
ମୁଁ ସେଲ୍ଫି ଟିକେ ଭଲ ହବା ଦରକାର। ମୋ ଟାଟା ଅଲଗା। ତମର ତମର।
ତ ଆସିଥିଲେ ସଞ୍ଜୟ ଭାଇ ହେରିକା ସବୁ। ଦେଖୁନା କି ଗୋଳା ଅଛି କେକ୍, ଦେଖନ୍ତୁ।
ଆସିଥିଲେ ଘରକୁ ସଞ୍ଜୟ ହେରିକା ସବୁ କେକ୍ କାଟିବାକୁ। କେକ୍ କଟା ହେଇଯାଇଛି, ଦେଖନ୍ତୁ। ଶେଷ ଶେଷ ସେମାନେ ସବୁ ପଳେଇଲେଣି। ଆମକୁ ଆମର ଟିଫିନ୍ ମିଳିଯାଇଛି ଗିଫ୍ଟ। ଇଏ ବାପା, ଇଏ ତା ପିଲା, ଗିଫ୍ଟ ମିଳିଯାଇଛି, ଭାରି ଖୁସି ହେଇଗଲା ଆଉ।
Yeah.